ରଥଯାତ୍ରା ବେଳେ ଘଟାଉଥିଲା ବଡ଼ ଅଘଟଣ। ଚଳନ୍ତା ଟ୍ରେନ୍ର କାଚ ଝରକା ଉପରକୁ ପଥର ମାଡ଼ କରୁଥିଲା। ଟ୍ରେନ୍ର ପାଖରେ ଠିଆ ହେଉଥିଲା। ଯେଉଁ ଟ୍ରେନ୍ ସେହି ରାସ୍ତା ଦେଇ ଯାଉଥିଲା, ହାତରେ ଗୁଳା ଗୁଳା ପଥର ଧରି ଟ୍ରେନ୍ର ଝରକାକୁ ମାଡ଼ କରି ଝରକା ଭାଙ୍ଗୁଥିଲା। ଦର୍ଶକ ବନ୍ଧୁ, ଟ୍ରାକ୍ ଉପରେ ପୋଲିସ ହାତରେ ଧରାପଡ଼ିଥିବା ଏହି ଯୁବକଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ନୃଶଂସ ଯୁବକ, ଯିଏକି ରଥଯାତ୍ରା ସମୟରେ ଏମିତି କିଛି କାଣ୍ଡ ଘଟାଉଥିଲା। ଚଳନ୍ତା ଟ୍ରେନ୍ ଉପରକୁ ବଡ଼ ବଡ଼ ପଥର ଖଣ୍ଡ ହାତରେ ଧରି ଝରକା କାଚକୁ ମାଡ଼ କରୁଥିଲା ଆଉ ପଥର ମାଡ଼ କରି ଟ୍ରେନ୍ର କାଚକୁ ଭାଙ୍ଗିବାରେ ଲାଗିଥିଲା। କିନ୍ତୁ ଏବେ ପୋଲିସ ହାତରେ ଧରା ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଜନଶତାବ୍ଦୀ ଟ୍ରେନ୍ର ଏମିତି କାଚ ଭାଙ୍ଗି ଦେଇଛି ଯୁବକ। ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଟ୍ରାକ୍ରେ ଯାଉଥିବା ବେଳେ ଝରକା ପାଖକୁ ବଡ଼ ବଡ଼ ପଥର ଧରି ଫୋପାଡ଼ିବାରେ ଲାଗିଥିଲା, ଯାହାଫଳରେ ଯୁବକର ପଥର ମାଡ଼ରେ ଜନଶତାବ୍ଦୀ ଏକ୍ସପ୍ରେସ୍ର କେତେକ ଝରକା ଭାଙ୍ଗି ଯାଇଥିଲା। ଯାହାକୁ ନେଇ ଯେତେବେଳେ ଅଭିଯୋଗ କରାଯାଇଥିଲା, ସେତିକି ବେଳେ ଟ୍ରେନ୍ର ଝରକାକୁ ପଥର ଫିଙ୍ଗୁଥିବା ଏହି ନୃଶଂସ ଯୁବକକୁ ରେଲୱେ ପୋଲିସ ଧରି ପକାଇଥିଲା। ଦର୍ଶକ ବନ୍ଧୁ, ହାଉଡ଼ା ଯାଉଥିବା 12074 ଏତିକି ନମ୍ବରର ଜନଶତାବ୍ଦୀ ଏକ୍ସପ୍ରେସକୁ ପଥର ଫିଙ୍ଗିବା ଘଟଣାରେ ଭଦ୍ରକ ରେଳ ସୁରକ୍ଷା ବଳ ଜଣକୁ ଗିରଫ କରିଛି। ଜୁନ୍ ମାସ 27 ତାରିଖ ଦିନ ଖୋର୍ଦ୍ଧା ରୋଡ୍ ଡିଭିଜନାଲ ସିକ୍ୟୁରିଟି କଣ୍ଟ୍ରୋଲ ପକ୍ଷରୁ ରେଳ ମଦଦ ମାଧ୍ୟମରେ ଏକ ଅଭିଯୋଗ ଆସିଥିଲା, ଯେଉଁଥିରେ ରାନ୍ଦିଆ ବାଉଦପୁର ଏବଂ ଭଦ୍ରକ ଷ୍ଟେସନ ମଧ୍ୟରେ କୋଚ୍ ନମ୍ବର D13ରେ ପଥର ମାଡ଼ ଯୋଗୁଁ ଝରକା କାଚ ଫାଟିଯାଇଥିବା ନେଇ ସୂଚନା ଦିଆଯାଇଥିଲା। ଏହି ଘଟଣାରେ କେହି ଆହତ ହୋଇନଥିବା ବେଳେ ଝରକାର କାଚ କିନ୍ତୁ ପଥର ମାଡ଼ରେ ଭାଙ୍ଗି ଚୁରମାର ହୋଇଯାଇଥିଲା ଆଉ ଯାତ୍ରୀମାନେ ମଧ୍ୟ ଭୟରେ ଡରି ଯାଇଥିଲେ। ଯାହାଫଳରେ ଖବର ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆର୍ପିଏଫ୍ ଭଦ୍ରକର ଭାରପ୍ରାପ୍ତ ଇନ୍ସପେକ୍ଟର ତାଙ୍କ ଟିମ୍ ସହିତ ପ୍ରଭାବିତ ସେକ୍ସନରେ ଟ୍ରାକ୍ ସାଇଡ୍ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଘଟଣା ସମ୍ପର୍କରେ ଜଣେ ସନ୍ଦିଗ୍ଧଙ୍କୁ ପ୍ରଥମେ ପଚରାଉଚରା କରାଯାଇଥିଲା, ପରେ ତାକୁ ଅଟକ ରଖାଯାଇଥିଲା ଏବଂ ଶେଷରେ ସେହି ଯୁବକକୁ ଗିରଫ କରାଯାଇଥିଲା। ରେଳ ଆଇନର ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି ଆଉ ଏହି ନୃଶଂସ ଅଭିଯୁକ୍ତକୁ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଭଦ୍ରକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ରେଳଯାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଆର୍ପିଏଫ୍ ତାର ପ୍ରତିବଦ୍ଧତାକୁ ଦୋହରାଇଛି ଏବଂ ଜନସାଧାରଣଙ୍କୁ ରେଳ ମଦଦ କିମ୍ବା ରେଳ ହେଲ୍ପଲାଇନ୍ ନମ୍ବର 139 ମାଧ୍ୟମରେ ଯେକୌଣସି ସନ୍ଦେହଜନକ କାର୍ଯ୍ୟକଳାପ ରିପୋର୍ଟ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.